ପାଳଲହଡ଼ା ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଦୋଷୀଙ୍କୁ ଗିରଫ କରିବା ସହିତ କଠୋର ଦଣ୍ଡ ଦେବାକୁ ବଢ଼ିଛି ଦାବି। ପାଳଲହଡ଼ା ଅଞ୍ଚଳରେ ମଦ ଓ ମାଦକ ଦ୍ରବ୍ୟର ପ୍ରଚାର ଓ ବିକ୍ରିର ତୁରନ୍ତ ବନ୍ଦ କରିବାକୁ ଏସ୍ୟୁସିଆଇସି କମ୍ୟୁନିଷ୍ଟ ପାର୍ଟି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପାଳଲହଡ଼ା ଥାନା ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରା ନ ଗଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ମୋର ସାର୍ ଡାଉଟ୍ ରହୁଛି।
ହଁ।
ଡାଉଟ୍ ରହୁଛି।
କ'ଣ?
ସେ ଲୋକ ଗୁଡ଼ା ଜଣେ ବି ଆସାମୀ ମାନେ ମର୍ଡ଼ର କରିନଥିବ।
ଆଉ?
ସେମାନେ ତାଙ୍କର ପାର୍ଟନର ଅଛନ୍ତି।
ତମ କ'ଣ ଦାବି କ'ଣ?
ଆଜ୍ଞା, ସେମାନଙ୍କୁ ଆଣିକି ହାଜତରେ ପକେଇକି ଆଉ ଉତି ଶାସ୍ତି ମିଳୁ।
ରମ୍ଭା ନାୟକକୁ ହତ୍ୟା କରାଯାଇଛି, ଏଇଟା ନିନ୍ଦନୀୟ ଏବଂ ଏଇଟା ଭାଷା ନାହିଁ। ଏ ଦୁଃଖଦାୟକ ଘଟଣା। ଆମେ ଆଶା କରୁଛୁ ଯେଉଁମାନେ ୟା ଦ୍ୱାରା ସମ୍ପୃକ୍ତ ଅଛନ୍ତି, ଜଣେ ଦୁଇ ଜଣ ନୁହଁ, ୟା ଦ୍ୱାରା ଅନେକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସଠିକ୍ ଭାବେ ତଦନ୍ତ କରି ଉଚିତ ଦଣ୍ଡ ପ୍ରଦାନ କରାଯାଉ ଏବଂ ମଦ ଅଶ୍ଳୀଳତା ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରାଯାଉ।